ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଖବର। ଗୁଣପୁର ବ୍ଲକ କାର୍ଯ୍ୟାଳୟ ପରିସରସ୍ଥ ସଭାଗୃହରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଅର୍ଥ କମିଶନ ଏବଂ ରାଜ୍ୟ ସରକାରଙ୍କ ଅର୍ଥ କମିଶନ ପକ୍ଷରୁ ଆସିଥିବା ଅନୁଦାନ କିଭଳି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବ୍ଲକର ସମସ୍ତ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ବିଦ୍ୟାଳୟ କୋଠା ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପଶୁଙ୍କ ଚିକିତ୍ସା ନିମନ୍ତେ ଏଲ୍ଆଇ କୋଠା ନିର୍ମାଣ ଓ ମରାମତି ସହ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବାକୁ ଏହି ଅର୍ଥ ବିନିଯୋଗ କିଭଳି କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ବୈଠକରେ କରାଯାଇଥିଲା।
ମୁଁ ଏସୋ ଶବର, ଗୁଣପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
ସାର୍, ଆଜି ଯେଉଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଗୁଣପୁର ପଞ୍ଚାୟତ ସମିତିରେ ହୀନ ରାଜନୀତି ଚାଲିଛି, ଯାହାକି ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଡକାଯାଇଅଛି, ଅନେକଙ୍କୁ ଚିଠି ବଣ୍ଟାଯାଇ ନାହିଁ, ପାଇନାହାନ୍ତି। ଏବଂ ଆମେ ଦେଖୁଛୁ ଯେ ପଞ୍ଚାୟତ ସମିତିରେ ବହୁତ ଦୁର୍ନୀତି ଚାଲିଛି, ବିଶେଷ କରି ରୁର୍ବାନ ଏରିଆରେ, ଯେଉଁଠି ରୁର୍ବାନ ଚାଲିଛି ସେ ପଞ୍ଚାୟତ ମାନଙ୍କରେ, ଯାହାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ବର୍ଷ ଭିତରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ 3 ବର୍ଷ ଭିତରେ ସହରର ସବୁ ସୁବିଧା ଗ୍ରାମାଞ୍ଚଳରେ ଦିଆଯିବ ବୋଲିକି କୁହାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମାନେ ଟୋଟାଲି ପିଇବା ପାଣି ବି ଏପର୍ଯ୍ୟନ୍ତ ସୁବିଧା କରାଯାଇ ନାହିଁ, ଯାହାକି ଅତି ନିନ୍ଦନୀୟ ବିଷୟ। ଏବଂ ପଞ୍ଚାୟତ ସମିତିରେ ଗୁଡ଼ାଏ ଦୁର୍ନୀତି ଚାଲିଛି, ଯେଉଁଟାକି ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ଯେକୌଣସି ଆକ୍ସନ୍ ପ୍ଲାନ୍ କଥା କୁହନ୍ତୁ, ସେମାନେ ଇଚ୍ଛା ମୁତାବକ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏବଂ ଆଜିର ବୈଠକ ବର୍ଜନ କରୁଛୁ।
ଏଥି ନିମନ୍ତେ କେନ୍ଦ୍ରୀୟ ଅର୍ଥ କମିଶନ ପକ୍ଷରୁ 6,66,313 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଅର୍ଥ କମିଶନ ପକ୍ଷରୁ 4,38,839 ଟଙ୍କା ପଞ୍ଚାୟତ ପିଛା ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି।
ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଯାଉଛି, ପ୍ରତି ପଞ୍ଚାୟତରୁ ଯାଉଛି, ସରପଞ୍ଚଙ୍କ ଜରିଆରେ ଯାଉଛି, ତ ପଞ୍ଚାୟତ ସମିତି ଆମର ସମିତି ସଭ୍ୟଙ୍କ ଜରିଆରେ ଯାଉଛି। ଯାହା ବି ଆମେ ସରପଞ୍ଚ କେତେ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଯାହା ରଖୁଛୁ, ତାହା ବି କେତେବେଳେ ଚେଞ୍ଜ ଚାଞ୍ଜ ହେଇଯାଉଛି, ଯଦ୍ୱାରା କି ଆମେ ଜାଣିପାରୁନାହୁଁ କି ଆମେ ବି ରଖିବାଟା ଅଲଗା ଡାଇଭର୍ଟ ହେଇଯାଉଛି, ଆମେ ବି ସେଇଟା ଜାଣିପାରୁନୁ। ପ୍ରଥମ କଥା। ଦ୍ୱିତୀୟ କଥା, ସମିତି ସଭ୍ୟମାନେ ମଧ୍ୟ ଆମକୁ ଅପୋଜ କରୁଛନ୍ତି ଯେ ଆମେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକି ଯାହା ପ୍ରୋଜେକ୍ଟ ରଖୁଛୁ, ସେ ପ୍ରୋଜେକ୍ଟ ମଧ୍ୟ ତ ସମିତି ସଭ୍ୟ ମଧ୍ୟ ଜାଣିପାରୁନାହାନ୍ତି ଯେ ଯାହା ମୁଁ ରଖିଛି ସେଇଟା କାହାକୁ ଦିଆଯାଇଛି କ'ଣ।
ଏଥି ନିମନ୍ତେ ପଞ୍ଚାୟତର ଜନପ୍ରତିନିଧିମାନେ ନିଜ ପଞ୍ଚାୟତର ତାଲିକା ପ୍ରସ୍ତୁତ କରି ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିଥିବା ସୂଚନା ଦିଆଯାଇଥିଲା।
ସମସ୍ୟା ଅଛି ଆମର ଜିପି ଲେବୁଲରେ ଯାହା କାମ ସବୁ ଅଛି, ଯାହା କାମରେ ବିଲ୍ ବାଲ୍ ପତ୍ର ମଧ୍ୟ ଯେତିକି ବିଲ୍ କରାର ଅଛି ସେଇଟା ବି କରିପାରୁନାହାନ୍ତି ଏବଂ ଯାହା ଫଣ୍ଡ ବି ଅଛି ସେଇଟା ଯେତିକି ଫଣ୍ଡ ମିଳିବା କଥା ସେଇଟା ମିଳିପାରୁନାହିଁ। ଏ ହେଉଛି ଆମର ସମସ୍ୟା ଆମର ପଞ୍ଚାୟତର ଜିପିର। ଆଉ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ସେ ଏକା କଥା।
ଅନ୍ୟପଟେ ପଞ୍ଚାୟତ ସମିତି ତଥା ବିଡିଓଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ବିରୋଧ କରି ଆଜି 18 ଜଣ ଜନପ୍ରତିନିଧି ବୈଠକ ବର୍ଜନ କରିଛନ୍ତି। ଏଥିସହ ବ୍ଲକ ଉପାଧ୍ୟକ୍ଷ ଏସ୍ ଶବରଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ଜନପ୍ରତିନିଧିମାନେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତ ସମିତି ବୈଠକରେ ରୁବାନ ଅନୁଦାନ ବିନିଯୋଗ ନେଇ ସମିତି ସଭ୍ୟ ଓ ସରପଞ୍ଚ ଦେଇଥିବା ପ୍ରସ୍ତାବ ପରିବର୍ତ୍ତନ କରାଯିବ, ଟେଣ୍ଡର ଦ୍ୱାରା ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର କରାଯିବା, କାମ ସମ୍ପୂର୍ଣ୍ଣ ହେଲେ ମଧ୍ୟ ବିଲ୍ କରାଯାଉନଥିବା, ସମିତି ଦ୍ୱାରା ଅନୁମୋଦନ ମିଳିବା ସତ୍ତ୍ୱେ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ନ କରିବା ଆଦି ଅଭିଯୋଗ କରିଛନ୍ତି।
ଦୁଃଖର ବିଷୟ, ମୋର ପରିଚୟ ହେଲା ଗଣାନ୍ତ୍ରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ହେଉଛି ଶ୍ରୀଧର ଶବର। ଆଉ ବଡ଼ ଦୁଃଖର ବିଷୟ, ଯେହେତୁ ମୁଁ ଜଣେ ସମିତି ସଭ୍ୟ, ମୁଁ ଏକା ଆଉ ଗଭର୍ଣ୍ଣମେଣ୍ଟର ନିୟମାବଳୀକୁ ଆମେ ପାଳନ କରିବା ଉଦ୍ଦେଶ୍ୟ ନେଇକରି ଯେଉଁ ବୈଠକ ପଞ୍ଚାୟତ ସମିତି ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏମାନଙ୍କୁ ଚିଠି ମାଧ୍ୟମରେ ଜଣାନ୍ତି। କିନ୍ତୁ ଇୟା ଦୁଃଖଦାୟକର କଥା, 4,000 ଲୋକଙ୍କର ପ୍ରତିନିଧି ଯେହେତୁ ଆମକୁ ନିର୍ବାଚିତ କରିକି ପଠେଇଛନ୍ତି, ଲୋକଙ୍କର ଦୁଃଖ ସୁଖ ସବୁବେଳେ ଆମେ ଗାଁ ଗହଳିରେ ବୁଲିକିରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ଆମେ ସବୁ ବୁଲିକିରି ତଦାରଖ କରୁଛୁ। ତଦାରଖ କଲା ସତ୍ତ୍ୱେ ଯଦି ଆମକୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିୟମାବଳୀ ଯଦି ଆମକୁ ସରକାର ଯଦି ଆମକୁ ଚିଠି।
ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ସହ ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।